ମୋତେ ଗୋଟେ ଦିନ ଚା ପିଇବାର ଥିଲା, ସକାଳୁ ଚା ଗୁଣ୍ଡ ଘରେ ନଥିଲା, ଚା ପତି। ମାନେ ମୁଁ ୱେଟ୍ କଲି, ୱେଟ୍ କଲି, 4ଟା ବେଳକୁ ଗଲି CDA, ସେଇଠି ଭଉଣୀ ଘରେ ଚା ପିଇଲି, ଚା ଧରିକି ଆସିଲି। ଆଟ୍ that time ମୁଁ ଡିସାଇଡ଼୍ କଲି ଯେ ମୋରି ଭଳି ଏଇଠି ବହୁତ ସାରା ଲୋକ ଅଛନ୍ତି, ତ ସେମାନେ ବି ଏମିତି ପ୍ରୋବ୍ଲେମ୍ ଫେସ୍ କରୁଥିବେ, ଦେଖିବା ଗୋଟେ ମାର୍ଟଟେ ଓପନ୍ କରିବା। ମାନେ ସମସ୍ତେ ଏତେ ଖୁସି ଯେ ବେବି ଅପାଙ୍କର ହେଇଛି। ମୁଁ ତ ୟୁନିଭର୍ସାଲ ଅପା ସମସ୍ତଙ୍କର। ବେବି ଅପାଙ୍କର ହେଇଛି ଗୋଟେ ମାର୍ଟଟେ, ଯିବା। ଭାରି କୋଅପରେଟ୍ ସମସ୍ତେ କରୁଛନ୍ତି। ମୁଁ ଯେତେବେଳେ ଅଭିନୟ କରିବା ପାଇଁ ଆସିଲି, ସେତେବେଳେ 27-28 ବର୍ଷ ତଳେ ବହୁତ ସାରା ଝିଅ ଆସିକି ଅଭିନୟ କରୁନଥିଲେ। ଘରର ଲୋକମାନେ ଝିଅମାନଙ୍କୁ ଧରିକି ଆସୁଛନ୍ତି ଯେ ଆମ ଝିଅ କରିବ, ଆପ୍ରୋଚ୍ କରୁଛନ୍ତି। ଆମ ସମୟରେ ତ ସେମିତି ନଥିଲା ନା ମାମା। ତ ଅଭିନୟ ପାଇଁ ମୁଁ ବହୁତ କଷ୍ଟ କରିଛି। ଅଭିନୟ ଛାଡ଼ିବିନି। ବିଜନେସ୍ କରିବା ବହୁତ ଡିଫିକଲ୍ଟ ସୁଶ୍ରୀ। ମୁଁ ବହୁତ କଷ୍ଟ କରିଛି ଆପଣ ବହୁତ କଷ୍ଟ କରିଛି। ଗୋଟେ ମାସ ହେଇଗଲାଣି ମୁଁ ମାଲଗୋଦାମରେ ଛିଡ଼ା ହେଇଛି ଦିନ ଦିନ ଧରି। ଭୁବନେଶ୍ୱରରେ ବି ଦେଖିଥିବେ, ଏ ଯେଉଁ ମାଲଗୋଦାମ ଏସବୁ ଜାଗାରେ ବସିବା ପାଇଁ ସ୍କୋପ୍ ନଥାଏ। ଷ୍ଟିଲ୍ ଯେହେତୁ ଅଭିନେତ୍ରୀ, ଗୋଟେ ଗୋଟେ ଜାଗାରେ ଡାକିକି କାଉଣ୍ଟରରେ ବସେଇ ଦିଅନ୍ତି ଯେ ଆସନ୍ତୁ ଟିକେ ଏସିରେ ବସି ପଡ଼ନ୍ତୁ। କିନ୍ତୁ ବହୁତ କଷ୍ଟ। ପଇସା ଆର୍ଟିଷ୍ଟମାନଙ୍କ ପାଖରେ ନାହିଁ ସେମିତି ନୁହେଁ, କିନ୍ତୁ ଯେତିକି ଥାଏ ତାର ଦି ଡବଲ ସେମାନଙ୍କର ଖର୍ଚ୍ଚ, ମେଣ୍ଟେନ୍, ଫ୍ୟାମିଲି ସବୁରେ ପଳାଏ। ଏଇଟା ପ୍ରାକ୍ଟିକାଲ କଥା। ପଇସା କୋଉଠି ରହେନି। ଆଉ ବହୁତ ପଇସା ବାଲା ଯଦି ତୁମେ ନୁହଁ, ତାହେଲେ ତୁମ ପାଖରେ ସେଭିଙ୍ଗସ୍ ବି ରହିବନି।
ଅଭିନୟ ଯାର ନିଶା ଥିଲା, ଅଭିନୟ ପାଇଁ ଯିଏ ସରକାରୀ ଚାକିରି ଛାଡ଼ିକି ଅଭିନୟକୁ ଆପଣେଇଥିଲେ, ଅନେକ ସିରିଏଲ ଆଉ ମୁଭିରେ ନିଜର ସୁନ୍ଦର ଅଭିନୟ ମାଧ୍ୟମରେ ଅନେକ ପ୍ରଶଂସା ସାଉଁଟିଛନ୍ତି, ଲୋକମାନେ ଅନେକ ଭଲ ପାଇବା ଦେଇଛନ୍ତି ଆଉ ଲୋକମାନଙ୍କ ପାଖରେ ଏକ ଗ୍ରହଣୀୟ ପାତ୍ର ହୋଇପାରିଛନ୍ତି ନିଜ ଅଭିନୟ ଆଉ ନିଜ ବ୍ୟବହାର ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ସେ ନିଜ ଭୂମିକାକୁ ଆଉ ଏକ ଭୂମିକାରେ ପରିଣତ କରିଛନ୍ତି, ନିଜକୁ ଆଉ ଏକ ରୋଲ ଦେଇଛନ୍ତି ଗୋଟେ ବ୍ୟବସାୟ କ୍ଷେତ୍ରରେ। ଆପଣ ଭାବୁଥିବେ ବ୍ୟବସାୟ କ୍ଷେତ୍ରରେ ମାନେ କିଛି ମେ ବି ମୁଭିରେ କିମ୍ବା ସିରିଏଲରେ ସେ ଜଣେ ବିଜନେସ୍ ଓମେନ୍ ସାଜିଛନ୍ତି, କିନ୍ତୁ ନାହିଁ, ଆମେ ରିଅଲ ଲାଇଫ କଥା କହୁଛୁ। ବର୍ତ୍ତମାନ ସେ ଅଭିନୟକୁ ଟିକେ ଗ୍ୟାପ୍ ଦେଇକି ନିଜ ରିଅଲ ଲାଇଫରେ ବିଜନେସ୍ ଓମେନ୍ ସାଜିଛନ୍ତି, ନିଜର ଗୋଟେ ଗ୍ରୋସରୀ ଷ୍ଟୋର ଓପେନ୍ କରିଛନ୍ତି। ଆମ ସହିତ ଅଛନ୍ତି ବେବି ପ୍ରଧାନ, ବେବି ଅପା ଅଛନ୍ତି, ତାଙ୍କ ସହିତ କଥା ହେବା। ଅଭିନୟ ତାପରେ ବର୍ତ୍ତମାନ ବିଜନେସ୍ ଷ୍ଟାର୍ଟ କରିବା, ଗ୍ରୋସରୀ ଷ୍ଟାର୍ଟ କରିବା।
ମୁଁ ଏଠି ରଖିଦିଏ, ରଖିକି ନମସ୍କାରଟେ କରିବି।
ଡିଷ୍ଟର୍ବ କରିଦେଲୁ ମେ ବି ମ୍ୟାମ୍, କାମ ଥିଲା।
ନମସ୍କାର ସମସ୍ତଙ୍କୁ। Thank you so much Sushree, ତମେ ଏଠିକି ଆସିଛ। କୁହ, କ'ଣ କହିବାର ଅଛି?
ମ୍ୟାମ୍, ଅଭିନୟ ସବୁବେଳେ ଆପଣଙ୍କର ଦେଖିକି ଆସିଛୁ, ଆଜି ଆପଣଙ୍କୁ ଗ୍ରୋସରୀ ଷ୍ଟୋରରେ ଦେଖିବାକୁ ପାଉଛୁ, କ'ଣ କହିବେ ଆଉ କାରଣ କ'ଣ ଆର?
ନାଇଁ, କାରଣ ସେମିତି କିଛି ନାହିଁ। କାରଣ ହେଉଛି ଗୋଟେ ସ୍ଥାୟୀ ଅର୍ଣ୍ଣିଂର କଥା। ଗୋଟେ ଆମର ପରମାନେଣ୍ଟଲି କେଉଁଠୁ କିଛି ଅର୍ଣ୍ଣିଂ ହେବା ଦରକାର। ମୁଁ ମାନେ ଆକ୍ଟ୍ରେସ୍, ଆକ୍ଟିଂ କରୁଛି, ସବୁ ଠିକ୍ ଅଛି ଯେ ସବୁଦିନ ଯେ ଆକ୍ଟିଂରୁ ମୋତେ ପଇସା ମିଳୁଥିବ ଆଉ ମୁଁ ଆକ୍ଟିଂ କରିପାରୁଥିବି। ମୁଁ ତ ଚେଷ୍ଟା କରିବି ଆକ୍ଟ୍ରେସ୍ ହିସାବରେ, ମାନେ ମୁଁ ଯେତେ ଦିନ ବଞ୍ଚିଛି ସେ ଆକ୍ଟ୍ରେସ୍ ହେଇକି ରହିବି। ଏଇଟା ଗୋଟେ ଫ୍ୟୁଚର୍ ପାଇଁ, ସିକ୍ୟୁରିଟି ପାଇଁ କେବଳ।
ମ୍ୟାମ୍, ଅନେକ ବିଜନେସ୍ ପ୍ଲାଟଫର୍ମ ଅଛି, କିନ୍ତୁ ଆପଣ ଗ୍ରୋସରୀ ଷ୍ଟୋର କାହିଁକି ଭାବିଲେ? ଆଗରୁ ଏମିତି କିଛି ମାଇଣ୍ଡ ସେଟ୍ ରହିଥିଲା ନା ସଡନ୍?
ନାଇଁ, ଅନେକ ବିଜନେସ୍ ଭିତରୁ ମୁଁ ଗାର୍ମେଣ୍ଟସର ବି କରୁଛି। ସମ୍ବଲପୁରୀରେ ମୋର ଅନଲାଇନ୍ ବିଜନେସ୍ ଚାଲିଛି, ମାନେ ଷ୍ଟିଲ୍ ଚାଲିଛି ସେଇଟା। ସେଥିରେ ମୁଁ ଅନଲାଇନ୍ରେ ବିଜନେସ୍ କରେ। ବାକି କଥା ହେଉଛି ମୁଁ ଡିଅନରେ ଘର ଆପାର୍ଟମେଣ୍ଟ ନେଲି। ଯେତେବେଳେ ମୁଁ ଡିଅନକୁ ଆସିଲି, 4 ମନ୍ଥ ହେଇଗଲା। ତ ଏଠି ଏଇଟା ସତ, ମାନେ ସପ୍ଟେ ଓପନ୍ କରିଛି ଆଉ ତାକୁ ଲିଙ୍କ କରିକି କାରଣଟେ କହୁଛି ବୋଲି ନୁହେଁ, ଏଇଟା ସତ କଥା। ମୋତେ ଗୋଟେ ଦିନ ଚା ପିଇବାର ଥିଲା, ସକାଳୁ ଚା ଗୁଣ୍ଡ ଘରେ ନଥିଲା, ଚା ପତି। ମାନେ ମୁଁ ୱେଟ୍ କଲି, ୱେଟ୍ କଲି, 4ଟା ବେଳକୁ ଗଲି CDA, ସେଇଠି ଭଉଣୀ ଘରେ ଚା ପିଇଲି, ଚା ଧରିକି ଆସିଲି। ଆଟ୍ that time ମୁଁ ଡିସାଇଡ଼୍ କଲି ଯେ ମୋରି ଭଳି ଏଇଠି ବହୁତ ସାରା ଲୋକ ଅଛନ୍ତି, ତ ସେମାନେ ବି ଏମିତି ପ୍ରୋବ୍ଲେମ୍ ଫେସ୍ କରୁଥିବେ, ଦେଖିବା ଗୋଟେ ମାର୍ଟଟେ ଓପନ୍ କରିବା। ଚିନ୍ତା କଲି, କିନ୍ତୁ ଚିନ୍ତା ଭାବିଦେବା ଆଉ କରିବା ଭିତରେ ବହୁତ ତଫାତ୍ ମାମା। ଏତେ କଷ୍ଟ ଏଇ ଟ୍ରେଡ଼ରେ। ଯାହା ବି ହଉ, ଧୀରେ ଧୀରେ ଆସିକି ଏଇଠି ପହଞ୍ଚିଛି।
ମ୍ୟାମ୍, ଅଭିନୟ କରନ୍ତି, ଅଭିନୟରେ ଲୋକମାନଙ୍କ ମଜା କର, ମାନେ ହସାନ୍ତି, କନ୍ଦାନ୍ତି, ରଗାନ୍ତି, ସବୁ କରନ୍ତି। ବର୍ତ୍ତମାନ ଯେତେବେଳେ ଲୋକମାନେ ଆସୁଛନ୍ତି ଷ୍ଟୋରକୁ, ଆପଣଙ୍କୁ ଆଜ ଏ କୋଉ ହିସାବରେ ଫାର୍ଷ୍ଟ ଦେଖୁଛନ୍ତି, ମାନେ ତାଙ୍କ ରିଆକ୍ସନ କ'ଣ ରହୁଛି ଫାର୍ଷ୍ଟ ଦେଖିକି?
ହଁ, ଏମିତି ଏଇ ପାଖରେ KMBB college ଆଉ ପବ୍ଲିକ ସ୍କୁଲ, ସେଇଠି ପିଲାମାନେ ପୁରା ଚମକି ପଡ଼ିଲେ, ମ୍ୟାଡ଼ାମ୍ ଆପଣ ଏଇଟା କରିଛନ୍ତି? ମାନେ ପଜିଟିଭ ରେସ୍ପନ୍ସ ପ୍ରକୃତରେ କେ ଦେଖନ୍ତୁ, ଏବେ ଲୋକମାନେ ବହୁତ ବ୍ରଡ ବି ହେଇଯାଇଛନ୍ତି। ସେମିତି ନୁହେଁ ଯାହାର ଖରାପ ମୁଣ୍ଡ କି ଖରାପ ଚିନ୍ତାଧାରା, ସେ ଗୋଟେ ଖରାପ କମେଣ୍ଟଟେ ଦେବ କି ଖରାପ କଥାଟେ କହିବ। ମୁଁ ତ ଏଇଟା ଭଲ କାମଟେ କରିଛି, ଭାରି ବଢ଼ିଆ ରେସ୍ପନ୍ସ ସମସ୍ତଙ୍କର। ଆଉ ଏସ୍ପେସିଆଲି ମୋର ଡିଏନ୍ଇଜ୍ ମାନଙ୍କର, ଯେଉଁମାନେ ରହୁଛନ୍ତି, ଆମ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏପଟେ, ମାନେ ସମସ୍ତେ ଏତେ ଖୁସି ଯେ ବେବି ଅପାଙ୍କର ହେଇଛି। ମୁଁ ତ ୟୁନିଭର୍ସାଲ ଅପା ସମସ୍ତଙ୍କର। ବେବି ଅପାଙ୍କର ହେଇଛି ଗୋଟେ ମାର୍ଟଟେ, ଯିବା, ଭାରି କୋଅପରେଟ୍ ସମସ୍ତେ କରୁଛନ୍ତି।
ଅପା, ଯେତେବେଳେ ଗୋଟେ ଜିନିଷ ଆମେ ଆରମ୍ଭ କରିବାକୁ ଯାଉ, କିଛି ନେଗେଟିଭ ସାଇଡ୍ ଥାଏ, କିଛି ପଜିଟିଭ ସାଇଡ୍ ଥାଏ। ତ ଆପଣଙ୍କ ମାଇଣ୍ଡ କି ସେମିତି କିଛି ନେଗେଟିଭ ଥଟ୍ ଆସିଥିଲା କି କାଳେ କିଏ କିଛି ନେଗେଟିଭ କମେଣ୍ଟ କରିବେ କି ଅଭିନୟ କରୁଥିଲା, ବର୍ତ୍ତମାନ ଯାଇକି ଗ୍ରୋସରୀ ଷ୍ଟୋର କରୁଛି?
ଦେଖନ୍ତୁ, ଯିଏ ନେଗେଟିଭ କମେଣ୍ଟ କରିବ କି ଷ୍ଟେଟମେଣ୍ଟ ଦବ, ସେ କିଏ ପ୍ରଥମେ ଦେଖିବାକୁ ପଡ଼ିବ। ସେ କ'ଣ ମୋତେ ଚଳେଇବେ? ସେ କ'ଣ ମୋର ବିଧାତା? ସେ କ'ଣ ମୋତେ ନେଇକିରି ମୋର ଯାହା ଡେଷ୍ଟିନେସନ୍ ଅଛି କି ମୋର ଯାହା ଡ୍ରିମ୍ ଅଛି ପହଞ୍ଚେଇବେ? ତ ମୁଁ ସେମାନଙ୍କ କଥା କାହିଁକି ଶୁଣିବି? ଆଉ ସେକେଣ୍ଡ ପାର୍ଟରୁ ଦେଖିଲେ, ନେଗେଟିଭ କହିବା ପାଇଁ କିଛି ଲୋକ ଅଛନ୍ତି, ସେ କହିବେ, ନ କହିଲେ ଆମେ ଗ୍ରୋ କରିପାରିବାନି। ଯଦି ଖାଲି ପଜିଟିଭନେସ୍ ଗୋଟେ ଜାଗାରେ ରହିବ, ତ ଆମେ କେତେ ବାଟରେ ପହଞ୍ଚିଲେ ଆମେ ଜାଣିପାରିବାନି ନା। ତେଣୁ ନେଗେଟିଭ ଲୋକଙ୍କର ବି ଆବଶ୍ୟକତା ଅଛି। ଆଉ ସେକେଣ୍ଡ କଥା ହେଲା, ନେଗେଟିଭ ଲୋକମାନଙ୍କର କଥାକୁ ନେଇକିରି ତୁମେ କେମିତି ରିଆକ୍ଟ କରିବ। ମୋର ତ ବିଚଳିତ ହବାର ନାହିଁ, ମୋର ଆବସୋଲ୍ୟୁଟଲି ବିଚଳିତ ହବାର ନାହିଁ, ମୁଁ ଡାଇଭର୍ଟ ହେବି ନାହିଁ। କାହିଁକି ନା ତୁମେ ତୁମ ଷ୍ଟେଟ୍ ଅଫ୍ ମାଇଣ୍ଡର କଥାଟା ମୋତେ କହିଲ, ମୁଁ ମୋ ଷ୍ଟେଟ୍ ଅଫ୍ ମାଇଣ୍ଡର କଥାକୁ ନେଇକି ଚାଲିବି। ମୋ ଫଣ୍ଡା ସେଇଟା।
ଅପା, ଅଭିନୟ ଛାଡ଼ିକି ଏ ଦିଗକୁ ଆସିବା ମାନେ ଅଭିନୟ ଜାରି ରହିବ ନା?
ନା, ଅଭିନୟ ହେଉଛି ମୋର ଜୀବନ। ଅଭିନୟଟା ମାନେ ଅଭିନୟ ପାଇଁ ସୁଶ୍ରୀ ବହୁତ କଷ୍ଟ କରିଛି, ବହୁତ କଥା ଛାଡ଼ିଛି ଲାଇଫରେ। ତ ଅଭିନୟ କେମିତି ଛାଡ଼ିଦେବି? ଅଭିନୟ ପାଇଁ ମୁଁ ଏତେ କଥା ଛାଡ଼ିଛି, ଆପଣ ଭାବିପାରିବେନି। କାହିଁକିନା ମୁଁ ଯେତେବେଳେ ଅଭିନୟ କରିବା ପାଇଁ ଆସିଲି, ସେତେବେଳେ 27-28 ବର୍ଷ ତଳେ ବହୁତ ସାରା ଝିଅ ଆସିକି ଅଭିନୟ କରୁନଥିଲେ। ତମେ ଜଷ୍ଟ ଚିନ୍ତା କର, 27-28 ବର୍ଷ ତଳେ ଓଡ଼ିଶାର ସିନାରିଓ କ'ଣ ଥିଲା। ଏଇ 10ରୁ 15 ଇୟର୍ସ ଭିତରେ ବହୁତ ଭାଷ୍ଟଲି ଆକ୍ଚୁଆଲି ଡେଭଲପ୍ ହେଇଯାଇଛି, ମାନେ ବ୍ରଡନେସ୍ ବଢ଼ିଯାଇଛି, ସବୁ ହେଇଯାଇଛି। ଷ୍ଟିଲ୍ ସେତେବେଳେ, ଏବେ ତ ଘରର ଲୋକମାନେ ଝିଅମାନଙ୍କୁ ଧରିକି ଆସୁଛନ୍ତି ଯେ ଆମ ଝିଅ କରିବ, ଆପ୍ରୋଚ୍ କରୁଛନ୍ତି। ଆମ ସମୟରେ ତ ସେମିତି ନଥିଲା ନା ମାମା। ତ ଅଭିନୟ ପାଇଁ ମୁଁ ବହୁତ କଷ୍ଟ କରିଛି, ଅଭିନୟ ଛାଡ଼ିବିନି। ମୋର ଯିଏ ପ୍ରଯୋଜକ ଭାଇମାନେ ଦେଖୁଥିବେ କି ଡିରେକ୍ଟର କି ଯିଏ ବି ଦେଖୁଥିବେ, ମୋ ସିନେମା ଲାଇନର ଲୋକମାନେ ଭାବିବେନି ବେବି ଅଭିନୟ ଛାଡ଼ି ଦେଇଛି। ଅଭିନୟ ଜାରି ରହିଛି। ଏଇଠି ମୁଁ ସବୁ ସେଟଲ୍ କରିକି, ପିଲା ସବୁ ତ ସଫ୍ଟୱେୟାରରେ ଚାଲିବ, ସଫ୍ଟୱେୟାର ଇଟସେଲ୍ଫ ମ୍ୟାନେଜର, ସେ ସବୁ ସେଟଲ୍ କରିଦେଇକି ମୁଁ ପୁଣି ଆଜି ଗୋଟେ ସିନେମା ସୁଟିଂ ପାଇଁ ଥିଲା ଯେ ଆଜିର ଦିନରେ ମୋତେ ସିନେମା ସୁଟିଂ ଗୋଟେ କରିବାର ଥିଲା। ତାଙ୍କୁ ମୁଁ ଟିକେ ଇଏ କଲି ଯେ ନାଇଁ, ଏଇଟାକୁ ତ ମୋତେ ପୁଣି ଲାଇନକୁ ଆଣିକି ଛାଡ଼ି ଦେଇକି ଯିବାକୁ ପଡ଼ିବ। ଆଉ 5-7 ଦିନ ଭିତରେ ସବୁ ଓକେ ହେଇଯିବ, ମୁଁ ପୁଣି ବ୍ୟାକ୍ ଟୁ ବାବିଲନ୍।
ମ୍ୟାମ୍, ଗୋଟେ ବିଜନେସ୍ ଷ୍ଟାର୍ଟ କରିବା କେତେ ଡିଫିକଲ୍ଟ ମାଇଣ୍ଡ ସେଟ୍, ତା ପାଇଁ କ'ଣ କରିବାକୁ ପଡ଼େ, ମେଣ୍ଟାଲି ନିଜକୁ କେମିତି ପ୍ରିପେୟାର କରିବାକୁ?
ବିଜନେସ୍ କରିବା ବହୁତ ଡିଫିକଲ୍ଟ, ମୁଁ କହିବି ତ ବହୁତ ଡିଫିକଲ୍ଟ। ଅନଲେସ୍ ଆଣ୍ଡ ଅନ୍ଟିଲ୍ ତୁମେ ବିଜନେସ୍ ବ୍ୟାକଗ୍ରାଉଣ୍ଡରୁ ଆସିନ କି ସେମିତି କିଛି ନଲେଜ ତୁମର ନାହିଁ, ତାହେଲେ ବିଜନେସ୍ କରିବା ବହୁତ ଡିଫିକଲ୍ଟ। ସୁଶ୍ରୀ, ମୁଁ ବହୁତ କଷ୍ଟ କରିଛି ୟା ପାଇଁ, ବହୁତ କଷ୍ଟ କରିଛି। ଗୋଟେ ମାସ ହେଇଗଲାଣି ମୁଁ ମାଲଗୋଦାମରେ ଛିଡ଼ା ହେଇଛି ଦିନ ଦିନ ଧରି। ବିଲିଭ୍ ମାଇ ୱାର୍ଡ଼, ମୁଁ ଏଠୁ 10ଟା 11ଟା ବେଳକୁ ବାହାରିକି ଯିବି, 9:30ରେ ଘରେ ପହଞ୍ଚିବି ରାତି। ଘରେ ନାହିଁ, ସିଧା ମାର୍ଟରେ ଆସି ପହଞ୍ଚିବି, ଜିନିଷ ଅନଲୋଡ଼ କରିବି। ଆଉ ପେସେନ୍ସ ନଥାଏ ଜିନିଷ ମିଶେଇବାର, ପଳେଇବି। ମାନେ ଏଇଟା ପୁରା ବିନ୍ଧୁଥାଏ, କାରଣ ଜେନେରାଲି ଯେଉଁମାନେ କଟକ ଲୋକ କି ଏବେ ଭୁବନେଶ୍ୱରରେ ବି ଦେଖିଥିବେ, ଯେଉଁ ମାଲଗୋଦାମ ଏସବୁ ଜାଗାରେ ବସିବା ପାଇଁ ସ୍କୋପ୍ ନଥାଏ। ଷ୍ଟିଲ୍ ଯେହେତୁ ଅଭିନେତ୍ରୀ, ଗୋଟେ ଗୋଟେ ଜାଗାରେ ଡାକିକି କାଉଣ୍ଟରରେ ବସେଇ ଦିଅନ୍ତି ଯେ ଆସନ୍ତୁ ଟିକେ ଏସିରେ ବସି ପଡ଼ନ୍ତୁ। କିନ୍ତୁ ବହୁତ କଷ୍ଟ।
ଅପା, ଯେତେବେଳେ ଏଇ ବିଜନେସଟି ଆପଣ ଷ୍ଟାର୍ଟ କଲେ, ଲୋନ୍ ନେବାକୁ ପଡ଼ିଥିଲା ନା ସେଭିଂରୁ ହିଁ?
ନା, ନାଇଁ, ବିନା ଲୋନ୍ରେ ତ ବିଜନେସ୍ ହବନି। ସେଭିଙ୍ଗସ୍ କୁଆଡ଼ୁ ଆସିବ? ଆମର ଡେଲି ଟୁ ଡେଲି ଲାଇଫରେ ଯେତିକି ଆମେ ଖର୍ଚ୍ଚ କରୁଛେ, ତା ସହିତ ପିଲାମାନଙ୍କର ପାଠ ପଢ଼ା। ଆକ୍ଚୁଆଲି ଏବେ ଲାଇଫ ବଞ୍ଚିବା ମାନେ ଲାଇଫ ଷ୍ଟାଇଲର କଷ୍ଟଟା ବଢ଼ିଯାଇଛି, ବହୁତ ବଢ଼ିଯାଇଛି। ଖାଲି ବଢ଼ିନି, ବହୁତ ବଢ଼ିଯାଇଛି। ଭିତରେ ଆମର ସିନେମା ଲାଇନରେ ତ ଜାଣିଛ, ମାନେ ଯେତିକି ଦିନ କାମ କରିବୁ ସେତିକି ଦିନ ପଇସା, ଯେତିକି ଦିନ କାମ ନାହିଁ ପଇସା ନାହିଁ।
ସେମାନଙ୍କ ପାଖରେ ବହୁତ ପଇସା, ସେମାନେ ବହୁତ ମେଣ୍ଟେନ୍ କରନ୍ତି ଆଉ ବହୁତ ପଇସା ବୋଲି ଯୋଉଟା
ସେ ଯୋଉ ମେଣ୍ଟେନ୍ କରନ୍ତି, ସେ ମେଣ୍ଟେନରେ ପ୍ରକୃତିରେ ପଇସା ଗୁଡ଼ା ପଳାଏ। ମାନେ ଗୋଟେ ପବ୍ଲିକ ଫିଗର, ଯେତେବେଳେ ମୁଁ ଗୋଟେ ପବ୍ଲିକ ଫିଗର, ମୋତେ ତ ସେମିତି ହେବାକୁ ପଡ଼ିବ ନା। ସେ ଯୋଉ ମେଣ୍ଟେନରେ ବି ପ୍ରକୃତିରେ ବହୁତ ପଇସା ପଳାଏ, ମାନେ ସୋସିଆଲ ମେଣ୍ଟେନାନ୍ସ ବହୁତ କଥାରେ ପଳାଏ ପଇସା। ପ୍ରକୃତିରେ ସବୁ ଆର୍ଟିଷ୍ଟ ମାନଙ୍କର ପଇସା ଆର୍ଟିଷ୍ଟ ମାନଙ୍କ ପାଖରେ ନାହିଁ ସେମିତି ନୁହେଁ, କିନ୍ତୁ ଯେତିକି ଥାଏ ତାର ଦି ଡବଲ ସେମାନଙ୍କର ଖର୍ଚ୍ଚ, ମେଣ୍ଟେନ୍, ଫ୍ୟାମିଲି ସବୁରେ ପଳାଏ। ଏଇଟା ପ୍ରାକ୍ଟିକାଲ କଥା। ପଇସା କୋଉଠି ରହେନି। ଆଉ ବହୁତ ପଇସା ବାଲା ଯଦି ତୁମେ ନୁହଁ, ତାହେଲେ ତୁମ ପାଖରେ ସେଭିଙ୍ଗସ୍ ବି ରହିବନି।
ଅପା, ଅଭିନେତ୍ରୀ ମାନେ ଅଭିନେତା ମାନଙ୍କ ମନରେ ଗୋଟେ ଅହଂ ଭାବ ଆସିଯାଏ ଯେତେବେଳେ ଆକ୍ଟିଂ କରନ୍ତି କି ସେମିତି ଗୋଟେ ଫେମ୍ ପାଇଗଲା ପରେ, ଲୋକ ଚିହ୍ନା ପରିଚିତ ହେଇଗଲା ପରେ। ଆଉ ବେବି ପ୍ରଧାନକୁ ସମସ୍ତେ କହିବାକୁ ଗଲେ ଚିହ୍ନିଛନ୍ତି। ବର୍ତ୍ତମାନ ଯଦି ଆମେ ସିରିଏଲ ଷ୍ଟାର୍ଟ କରିଦେବା, ବେବି ପ୍ରଧାନକୁ ଦେଖିବା ପାଇଁ ସମସ୍ତେ ଆଗେଇକି ଆସିଥିବେ। ତ ଯେତେବେଳେ ସେ ଲୋକଙ୍କର ସେତିକି ଭଲ ପାଇବା ମିଳି ସାରିଲାଣି, ଲୋକଙ୍କ ପାଖରେ ସେତିକି ଫେମସ୍ ହେଇସାରିଲାଣି, ତ ସେ ସମୟରେ ଯେତେବେଳେ ଏଇ ଜିନିଷଟା ଆରମ୍ଭ କରିବା ପାଇଁ ମନସ୍ଥ କଲେ, ତ ଟିକେ ଭୟ ଆସିଲା କି ମେ ବି ଲୋକମାନଙ୍କ ପାଖରେ ଟିକେ ଆଦୃତ କମିଯିବ କି କିଛି ଖରାପ ଭାବରେ?
ସୁଶ୍ରୀ, ମୁଁ ମୋ ଦର୍ଶକମାନଙ୍କ ପାଖରେ ସବୁବେଳେ ଋଣୀ। ଏଇଥିପାଇଁ ବହୁତ ସାରା ଲୋକଙ୍କର ଦେଖେ ମୁଁ ଇଣ୍ଟରଭ୍ୟୁ, ବହୁତ ବାଜେ କମେଣ୍ଟସ୍ ଆସେ। ବିଶ୍ୱାସ କର, ମୁଁ କାଲି ଗୋଟେ ଇଣ୍ଟରଭ୍ୟୁରେ ପଢ଼ୁଥିଲି କମେଣ୍ଟସ୍, ଭଲ ଲାଗେ କିଏ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ ନିଜକୁ ରେକ୍ଟିଫାଏ କରିପାରିବି ସେମାନଙ୍କର କମେଣ୍ଟସ୍ ପଢ଼ିବା ଦ୍ୱାରା ବୋଲି। ମୁଁ ସତରେ ମୋ ଦର୍ଶକମାନଙ୍କ ପାଖରେ ଋଣୀ ଆଉ ସମସ୍ତଙ୍କ ପାଖରେ ଚିର ଋଣୀ, ଏଇଥିପାଇଁ ଯେ ଆଜି ପର୍ଯ୍ୟନ୍ତ ମୋତେ କେହି ନେଗେଟିଭଲି ଗ୍ରହଣ କରିନାହାନ୍ତି। ମୁଁ ଭାରି ଖୋଲା ବହିଟେ, ବହୁତ ଓପନ୍, ବହୁତ ଓପନ୍। ନା ମୋ ପାଖରେ ଷ୍ଟାଟସ୍ର ଇଗୋ ଅଛି, ନା ମୁଁ ଗୋଟେ ପବ୍ଲିକ୍ ଫିଗର ତାର ଇଗୋ ଅଛି। ସବୁ ଜିରୋ ମାମା ହେଲା। ସବୁ ମାନେ ସ୍ୱାଭିମାନ ରହିବା ଭଲ, ଯେଉଁଟାକୁ ଆମେ ମିଠା ଇଗୋ କହନ୍ତି, କିନ୍ତୁ ଅହଙ୍କାର ରହିବା ଭଲ ନୁହେଁ। ବେଳେବେଳେ ମିଠା ଇଗୋ ରହିବା ଉଚିତ। ମାନେ ମିଠା ଇଗୋ ମତଲବ ଯେମିତି ଯେଉଁଠି ତୁମର ସ୍ୱାଭିମାନକୁ ଆଞ୍ଚ ଆସୁଛି, ସେଇଠି ତୁମେ କ୍ୱିଟ୍ କରିଯିବା ଦରକାର, ସେମିତି ଭଲ। ମୋ ପାଖରେ କେବେ ବି ଇଗୋ, ମୁଁ ଇଗୋକୁ ପସନ୍ଦ କରେନି। କାହିଁକି ନା ଯଦି ମୁଁ ଜିରୋ ହେଇଥିବି ନା, ତୁମେ ମୋତେ ଯେକୌଣସି ସଂଖ୍ୟା ପାଖରେ ବସେଇ ପାରିବ। ତ ସେଥିପାଇଁ ମୁଁ ଜିରୋରେ ଟିକେ ବିଲିଭ୍ କରେ। ଭାଷଣ ଭାବିବେନି କେହି, ଏଇଟା ସତ, ଏଇଟା ମୋର ଆଇଡ଼ିଓଲୋଜି। ସମସ୍ତଙ୍କର ଗୋଟେ ନିଜସ୍ୱ ଆଇଡ଼ିଓଲୋଜି ଥାଏ, ଏଇଟା ହେଉଛି ମୋର ଆଇଡ଼ିଓଲୋଜି। ବାକି ଯେଉଁ ଅହଙ୍କାରର କଥା କହିଲ, ନେମ୍ ଫେମ୍ ପରେ ଅହଙ୍କାର, ଅହଙ୍କାର କ'ଣ ପାଇଁ? ମୁଁ ଆର୍ଟିଷ୍ଟ ବୋଲି ଯଦି ଅନ୍ୟମାନେ ମୋତେ ମାନେ ଆକ୍ସେପ୍ଟ କରିବେନି, ମୁଁ ଅହଙ୍କାର କରି ତ ଘରେ ବସିବି, ତ ସେସବୁ ଠିକ୍ ନୁହେଁ।
ତେବେ ମ୍ୟାମ୍, ଆମେ ବେବି ପ୍ରଧାନଙ୍କର ବେବି, ଆମ ବେବି ଅପାଙ୍କ ଷ୍ଟୋରରେ କ'ଣ ସବୁ ଜିନିଷ ପାଇବୁ ଆଭେଲେବୁଲ?
ଏଇଟା ପରା ଡେଲି ନିଡ୍ସ, ଆପଣମାନଙ୍କର ଡେଲି ଲାଇଫରେ ଯାହା ଦରକାର, ଏକ୍ସକ୍ଲୁଡ଼ିଂ ମେଡ଼ିସିନ। ମାନେ ମେଡ଼ିସିନ ତ ଆମେ ରଖିପାରିବୁନି, ସବୁ ଅଛି, ସବୁ ଆଭେଲେବୁଲ୍। ଗିଫ୍ଟ ଆଇଟମ୍ ଏଇଠି ଅଛି ସବୁ, କ୍ରକରିଜ୍ ଅଛି, ସବୁ ଅଛି। ମାନେ ଯେଉଁଟା ଆମେ ରଖିପାରୁନୁ ଏଇ ଟ୍ରେଡ଼ରେ ମାମା, ପାଖାପାଖି 4000 5000 କାଟେଗୋରୀର ଜିନିଷ ଅଛି। ତ ସବୁ ତ ଜଣେ କଲେକ୍ଟ କରିପାରିବନି। ଯେଉଁଟା ଆମର ନାହିଁ, ଆମେ ସେଇଟା ଆସି ଖୋଜୁଛନ୍ତି। ବହୁତ କୋଅପରେଟିଭ ସମସ୍ତେ। ମୋର ସ୍ପେଶିଆଲି ଡିଅନ୍ରୁ ଯେହେତୁ ଆସୁଛନ୍ତି, ଏଇଟା ନାହିଁ, ହଁ ମୁଁ ମଗେଇ ଦେଇକି ପଠେଇଦେବି। ହୋମ୍ ଡେଲିଭରି ବି ଆଭେଲେବୁଲ୍ ଅଛି ଏଠି। ପାଖାପାଖି ଯେତେ ମାନେ 1 କିଲୋମିଟର ଭିତରେ ଆମେ ହୋମ୍ ଡେଲିଭରି ବି ଦେଇଦେଉଛୁ। ମୋର ତ CDA ବି ଗଲାଣି ହୋମ୍ ଡେଲିଭରି।
ଲୋକେସନଟା କ'ଣ ରହିବ?
ଲୋକେସନ୍ ହେଉଛି ତ୍ରିଶୁଳିଆରୁ ଗୋପାଳପୁର ରାସ୍ତାରେ ନରଣପୁର ଗୋଟେ ଅଛି, ସେଇଠି Dion apartment, in front of Dion apartment, Dion ଆପାର୍ଟମେଣ୍ଟର ଫ୍ରଣ୍ଟରେ ସାଇ ପ୍ରତୀକ ଡେଲି ନିଡ୍ସ। ଡିସକାଉଣ୍ଟ ଅଛି ସବୁଥିରେ। କାହିଁକି ଦେଖ ସୁଶ୍ରୀ, ଲୋକମାନେ ବହୁତ ସଚେତନ ପ୍ରକୃତିରେ ହେଇଗଲେଣି। ତୁମେ ମାନେ ଲୁଚେଇକି କି କାହାକୁ କ'ଣ କରିକି ଆଉ କିଛି କରିପାରିବନି। ସମସ୍ତେ ସବୁ ବିଷୟରେ ଜାଣିଛନ୍ତି, ରାଦର ତ ମୋଠୁ ବେଶୀ ଜାଣିଛନ୍ତି ଖାଉଟି ଯେଉଁମାନେ। ମୋର ତ ସିରିଏଲରେ ଟାଇମ୍ ଗଲା, ମାର୍କେଟିଂ ତ ଫୋନ୍ କରିଦେଲେ ପିଲା ଆଣି ଦେଇ ଦେଇ ପଳଉଥିଲେ, ତ ମୁଁ ବିଲ୍ ଦେଖି ପଇସା ଦେଇ ଦେଉଥିଲି। ଏବେ ସବୁ ପ୍ରାଇସ୍ ଜାଣୁଛି। ଆଉ ଏବେ କାଉଣ୍ଟରରେ ବସିଲା ପରେ ମୁଁ ଜାଣୁଛି ଯେ ଲୋକମାନେ ସବୁର ପ୍ରାଇସ୍ ଜାଣିଛନ୍ତି, ମାନେ ସିଏ ଜାଣିଛନ୍ତି। ତେଣୁ ସେଇ ତାଙ୍କ ଅନୁସାରେ ଦିଆହେଉଛି, ଭଲ ପ୍ରାଇସ୍ରେ ଦେଉଛି। ବେଶୀ ଯେହେତୁ ଆରମ୍ଭ କରିଛି, ପ୍ରଫିଟ୍ ମାର୍ଜିନ୍ ଟିକେ କମ୍ ରଖିକି ଦଉଛି। ଆଉ